ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସନ୍ଧ୍ୟାରେ ଥମିବ ପ୍ରଚାର। ଦିନକ ପରେ 5 ଲୋକସଭା ଓ 35 ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ। ପଶ୍ଚିମ ଓଡ଼ିଶାର ତିନିଟି ପ୍ରମୁଖ ଲୋକସଭା ଆସନ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର ଓ ଏହା ଅନ୍ତର୍ଗତ 21 ବିଧାନସଭା ଆସନ ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ହେବ। ଏହା ବାଦ ଆସିକା ଓ କନ୍ଧମାଳ ଲୋକସଭା ଆସନର ଏବଂ ଏହା ଅଧୀନରେ ଥିବା 14ଟି ବିଧାନସଭା ଆସନରେ ଭୋଟିଂ ହେବ। 2019 ନିର୍ବାଚନରେ ଏହି 5ଟି ଲୋକସଭା ଆସନରୁ 3ଟିରେ ବାଜିମାତ କରିଥିଲା ବିଜେପି, 2ଟି ବିଜେଡି ଦଖଲ କରିଥିଲା। ତେବେ 35 ବିଧାନସଭା ଆସନରୁ 26 କେବଳ ବିଜେଡି ଦଖଲ କରିଥିଲା। ରାଜ୍ୟର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଏବେ ସମସ୍ତଙ୍କର ଉତ୍କଣ୍ଠା ବଢ଼ାଇଛି। ଏହି ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ଲଢୁଥିବା ଦୁଇଟି ଯାକ ବିଧାନସଭା ଆସନରେ ପଡ଼ିବ ଭୋଟ। ହିଞ୍ଜିଳି ଓ କଣ୍ଟାବାଞ୍ଜି ଆସନରେ ହେବ ମତଦାନ। କ୍ରମାଗତ ଷଷ୍ଠ ଥର ପାଇଁ ନବୀନ ହିଞ୍ଜିଳିରୁ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ କଣ୍ଟାବାଞ୍ଜିରୁ ପ୍ରଥମ ଥର ପାଇଁ ନିର୍ବାଚନ ଲଢୁଛନ୍ତି। ତେବେ 2019ରେ ହିଞ୍ଜିଳି ସହିତ ବିଜେପୁରରୁ ପ୍ରାର୍ଥୀ ହୋଇଥିଲେ ନବୀନ। ପଶ୍ଚିମ ଓଡ଼ିଶାରୁ ପ୍ରାର୍ଥୀ ହେବା ଦ୍ୱାରା ବିଜେଡିର ଆସନ ବଢ଼ିବ ବୋଲି ଆଶା ରହିଛି। ଆଜି ପ୍ରଚାର ଶେଷ ଦିନରେ ଭୋଟରକୁ ମନାଇବାକୁ ପ୍ରାଣ ମୂର୍ଚ୍ଛା ଉଦ୍ୟମ କରିବେ ପ୍ରାର୍ଥୀ। ଶୀର୍ଷରେ ପହଞ୍ଚିବ ପ୍ରଚାର ତାତି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ବହୁ ହେଭି ୱେଟ୍ ଭାଗ୍ୟ ପରୀକ୍ଷା ଦେବେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଆମ ସହ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସନ୍ଧ୍ୟାରେ ପ୍ରଚାର ଥମିବ, ଆଜି ଶେଷ ଦିନ ରହୁଛି ଏବଂ ସୋମବାର ଦିନ ରହିଛି ଭୋଟିଂ।
ଦୀପ୍ତି, ଦେଖନ୍ତୁ, ସେକେଣ୍ଡ ଫେଜ୍ ଇଲେକ୍ସନ ପାଇଁ ଆଜି ପ୍ରଚାର ସରିବାକୁ ଯାଉଛି ସନ୍ଧ୍ୟାରେ। ଆଉ ଏଇ ଯୋଉ ସେକେଣ୍ଡ ଫେଜ୍ ଇଲେକ୍ସନ ଯୋଉ 5ଟି ଲୋକସଭା, 35 ବିଧାନସଭାରେ ନିର୍ବାଚନ ହବ 20 ତାରିଖରେ, ସେଥିପାଇଁ ଆପଣ ଯଦି ଦେଖିବେ ସବୁ ଦଳ ପୁରା ଦମ ଲଗେଇ ଦେଇଥିଲେ। ଆଉ ପ୍ରଚାର କଥାଠୁ ଆରମ୍ଭ କରିକି ଷ୍ଟ୍ରାଟେଜି ସବୁ ଦୃଷ୍ଟିକୋଣରୁ। ଆଉ 2019ରେ ଆପଣ ଜାଣିଛନ୍ତି, ଏଇ ଯୋଉ 5 ଲୋକସଭା ଆସନରୁ 3 ଭାରତୀୟ ଜନତା ପାର୍ଟି, 2 ବିଜେଡି, ଆଉ 35 ବିଧାନସଭା ଭିତରୁ ଆପଣ ଜାଣିଛନ୍ତି 26 ବିଜୁ ଜନତା ଦଳ ଆଉ 4 4ଟି କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ପାଇଥିଲେ। ଅନ୍ୟପଟେ ଯଦି ଆପଣ ଦେଖିବେ, ଏଇ ଯୋଉ 5 ଲୋକସଭା ଆସନରେ ଭୋଟ ହବାକୁ ଯାଉଛି 20 ତାରିଖରେ, ଏଇ 5 ଲୋକସଭା ଭିତରୁ ବଲାଙ୍ଗୀର ଏଥର ପୁରାପୁରି ଫୋକସ, ସବୁ ଦଳର କେନ୍ଦ୍ରବିନ୍ଦୁ, ମାନେ ହଟ୍ ସିଟ୍ ପାଲଟିଥିଲା, ରାଜନୀତିକ କେନ୍ଦ୍ରବିନ୍ଦୁ ପାଲଟିଥିଲା। କାରଣ ସେଇ ଆସନରେ, ଅର୍ଥାତ ଲୋକସଭା ଆସନରେ ଯୋଉ ବିଧାନସଭା ରହିଛି, ସେ କଣ୍ଟାବାଞ୍ଜି ବିଧାନସଭା ଆସନରୁ ଏଥର ମୁଖ୍ୟମନ୍ତ୍ରୀ ସେଠୁ କ୍ୟାଣ୍ଡିଡେଟ୍ ହେଇଛନ୍ତି। ତା ସହିତ ପ୍ରଚାର ସମୟରେ ଆପଣ ଦେଖିବେ ପ୍ରାଇମ ମିନିଷ୍ଟର ମୋଦି ମଧ୍ୟ ବଲାଙ୍ଗୀର ଆସିଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବଲାଙ୍ଗୀର ପ୍ରଚାରକୁ ଯାଇଥିଲେ। ଆଉ ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ମୁଖ୍ୟ ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ ମଧ୍ୟ ବଲାଙ୍ଗୀରରେ ପ୍ରଚାର କରିଛନ୍ତି। ସେଇଭଳି କଂଗ୍ରେସର ହାଇକମାଣ୍ଡ ଯଦି ଆପଣ ଦେଖିବେ, ରାହୁଲ ଗାନ୍ଧୀ ବଲାଙ୍ଗୀରରେ ପ୍ରଚାର କରିଛନ୍ତି। ଆଉ ସବୁ ଦଳର ମାନେ ରହିଥିଲା ଫୋକସରେ ଥିଲା ବଲାଙ୍ଗୀର। ଆଉ ଗତ ଥର ବଲାଙ୍ଗୀର ବିଧାନସଭା କଥା ଯଦି ଆପଣ ଦେଖିବେ, ବଲାଙ୍ଗୀର ଲୋକସଭା ବିଧାନସଭାରେ ତ ଟଫ୍ ଫାଇଟ୍ ହଉଛି, କାରଣ କଂଗ୍ରେସ ଆଉ ବିଜେଡି ସହିତ। କିନ୍ତୁ ଲୋକସଭା ଯଦି ଆପଣ ଦେଖିବେ, ଲୋକସଭା ଗତ ଥର ଭାରତୀୟ ଜନତା ପାର୍ଟି ହାତେଇ ନେଇଥିଲା। ଏବେ କଥା ଉଠୁଛି ଭାରତୀୟ ଜନତା ପାର୍ଟି ତା ଗଡ ରଖିପାରିବ କି, ଅର୍ଥାତ ଏଥର ଲୋକସଭା ଆସନ ରଖିପାରିବ କି ନା ଯୋଉ ବିଜୁ ଜନତା ଦଳ ବା ବିଜେଡି ସୁପ୍ରିମୋ ଯୋଉ ଷ୍ଟ୍ରାଟେଜି ଆପଣେଇଛନ୍ତି, ଅର୍ଥାତ ମୁଖ୍ୟମନ୍ତ୍ରୀ ନିଜେ ବଲାଙ୍ଗୀର ଲୋକସଭା ଅଧୀନ କଣ୍ଟାବାଞ୍ଜିରୁ ଛିଡା ହେଇଛନ୍ତି, ତେଣୁ ବିଜେଡି ଏଥର ସେଠି ପତିଆରା ଜାହିର କରିବ କି? ବଲାଙ୍ଗୀରରେ 2019 ମସିହାରେ ଆପଣ ଦେଖିବେ, ଏଇ ଯୋଉ 7 ଲୋକସଭା ଭିତରୁ 2ଟି କଂଗ୍ରେସ, ଗୋଟିଏ ବିଜେପି ଆଉ 4ଟିରେ ବିଜୁ ଜନତା ଦଳ ବାଜିମାତ କରିଥିଲା। ଏଥର ନିଜ ନିଜର ଯୋଉ ରହିଥିଲା ସ୍ଥିତି ରହିଥିଲା, ତାକୁ ଡେଭଲପ କରିବା ପାଇଁ, ଅର୍ଥାତ ସେ ସ୍ଥିତିକୁ ଆହୁରି ମଜବୁତ କରିବା ପାଇଁ
ବିଲକୁଲ ସ୍ଥିତିକୁ ମଜବୁତ କରିବା ପାଇଁ ପ୍ରୀତିକାନ୍ତ ସ୍ୱତନ୍ତ୍ର ରଣନୀତି କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା ଇଏ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଇଏ ଅଧିକ ଉତ୍କଣ୍ଠା ବଢ଼ାଉଛି ଲୋକଙ୍କ ମନରେ, କାହିଁକିନା ବହୁ ହେଭିୱେଟ୍ ରହିଛନ୍ତି ଏବଂ ୟାରି ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଦୁଇଟି ନିର୍ବାଚନ ମଣ୍ଡଳୀ ଅର୍ଥାତ୍ ହିଞ୍ଜିଳି ଏବଂ କଣ୍ଟାବାଞ୍ଜି ଆସନରେ ଯେହେତୁ ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ହେବ, ଇଏ ଟିକେ ଅଧିକ ରୋଚକ ହେବା ଆଶା କରାଯାଉଛି।
ନିଶ୍ଚିତ ଭାବରେ, କାରଣ ଆସ୍କା ଏଇ ଯୋଉ 5 ଲୋକସଭା ଭିତରୁ ଆସ୍କା ରହୁଛି, ଆସ୍କା ଲୋକସଭା ଅଧୀନରେ ହିଞ୍ଜିଳି ଆସୁଛି। ତେଣୁ ହିଞ୍ଜିଳି ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜି ଆସନରୁ ଛିଡା ହେଇଛନ୍ତି। ହିଞ୍ଜିଳି ଆସ୍କା ଲୋକସଭା ଆସନଟି ଆପଣ ଜାଣିଛନ୍ତି, ଏଇଟା ବିଜେଡିର ଗଡ, ଆଉ ଏଇଠୁ ଲଗାତାର ଷଷ୍ଠ ଥର ପାଇଁ ଲଢି ଆସୁଛନ୍ତି। କାରଣ ପୂର୍ବରୁ 5 5 ଥର ଜିତିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଭୋଟ ପରସେଣ୍ଟେଜ ଯଦି ଦେଖିବେ, ସବୁଠୁ ମାନେ 65%ରୁ ଅଧିକ।
ସବୁବେଳେ ଭୋଟ ପାଇ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳି ବିଧାନସଭା।
ବିଲକୁଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବହୁ ହେଭି ୱେଟ୍ଙ୍କ ଭାଗ୍ୟ ପରୀକ୍ଷା ରହିଛି। ଏ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଓଡ଼ିଶାରେ 20 ତାରିଖରେ ହେବାକୁ ଯାଉଛି ଏବଂ ତା ପାଇଁ ଆଜି ସନ୍ଧ୍ୟାରେ ପ୍ରଚାର ଥମିବ, ତା ଉପରେ ସମସ୍ତଙ୍କ ନଜର ରହୁଛି। ହାଇ ଭୋଲ୍ଟେଜ ପ୍ରଚାର ଆଜି ଶେଷ ଦିନରେ ଦେଖିବାକୁ ମିଳିବ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ, ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।